ତ ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ହୋଲି। କେମିତି ଅଛନ୍ତି ଆପଣମାନେ? ସମସ୍ତଙ୍କୁ ଶୁଭ ହୋଲି। ତ ଏଠି ମମିର ମୋର ସକାଳୁ ସକାଳୁ ଦିଦି, ଗୋଟେ ଦିଦି ଆସିକି ଆମକୁ ରଙ୍ଗି ଦେଇଥିଲେ। ମୁଁ ବି ମଧ୍ୟ ମୋ ରଙ୍ଗ ରହିକି ରେଡି ହେଇଯାଇଥିଲି, ଆଜି କାହାକୁ ବର୍ଷିବି ନା ବୋଲିକି। ଏଠି ସହିତ ବାପାଙ୍କୁ ମଧ୍ୟ ସେ ଦିଦି ଛାଡ଼ି ନଥିଲେ। ବାପା ଆମର ଦାନ୍ତ ଘଷୁଥିବା ଟାଇମରେ ବାପାଙ୍କୁ ମଧ୍ୟ ବୋଳି ଦେଇଥିଲେ। ଏଠି ସହିତ ବାପା ଟିକେ ତାଙ୍କର ଫେସ୍ ଦେଖେଇ ଦେଇଥିଲେ। ବାପା ଆମର ସୁନ୍ଦରିଆ ଲୋକଟା। ଏଠି ସହିତ ଚାଲନ୍ତୁ ଯିବା। ଏଠି ସହିତ ମୁଁ ଛାତ ଉପରକୁ ଆସିଥିଲି, ଚାଲନ୍ତୁ ଦେଖିବା କଣ ହେଇଛି ତାପରେ।
ପାଖକୁ ଆ। ଏଇଠିକା, ଏଇଠିକା। ମମି, ସାଇଡ୍ ହେଇଯା, ସାଇଡ୍ ହେଇଯା, ମମି, ସାଇଡ୍ ହେଇଯା।
ଭିଡ଼ିଓ କରିବା ତତେ।
ହାପି ହୋଲି।
ତ ଏଠି ସହିତ ଚିନୁ ଭାଇ ଆସିକି ମତେ ତା ସହିତ ନେଇଯାଇଥିଲା ବୁଲେଟରେ ବସେଇକି। ଭାଇ, ଆମେ ବୁଲି ବୁଲିକି ଯିଏ ହାବୁଡ଼ାରେ ପଡୁଥିଲା, ଆମେ ତାଙ୍କୁ ରଙ୍ଗରେ ରଙ୍ଗିତ କରିଦେଉଥିଲୁ। ଏଠି ସହିତ ଆମ ପ୍ଲାନ୍ଟି ଥିଲା ଗେଟୁକୁ ରଙ୍ଗ କରିବାର। ଏଠି ସହିତ ଗାଡ଼ିର ସ୍ପିଡଟିକୁ ଚିନୁ ଭାଇ ବଢେଇ ନଥିଲା, ମୁଁ ଭିଡ଼ିଓର ସ୍ପିଡଟିକୁ ବଢେଇ ଦେଇଥିଲି। ଏଠି ସହିତ ଆମେ ଗେଟୁ ଘରକୁ ଯାଇଥିଲୁ ରଙ୍ଗ ବୋଳିବା ପାଇଁ, ହେଲେ ଆମ ପ୍ଲାନ୍ଟା ଅନସକ୍ସେସଫୁଲ ହେଇଯାଇଥିଲା, ସେ ଘରୁ ବାହାରି ନଥିଲା। ଚାଲନ୍ତୁ ଦେଖିବା ଆଗରେ କଣଟା ହେଇଛି। ସାଙ୍ଗ ସତ୍ୟ ଭାଇ, ଯିଏକି ଗୋଟେ ହ୍ୟାଣ୍ଡସମ୍ ପିଲା, ପଇସା ବାଲା ପିଲା, ଆଳୁ ଗଦିର ମାଲିକ।
ये बातें बताई नहीं जाती, नजर लग जाती है।
ଚିନୁ ଭାଇ, ମୁଁ ହଉଛି ବ୍ଲଗ ଚ୍ୟାନେଲର ମାଲିକ। ଚିନୁ, ଗେଟୁ କେମିତି ବୋଳିଆ?
ତୁ ସେ ଝିଅମାନଙ୍କୁ ଏମିତି କହିଲୁ।
और ये ସବୁ ସିଏସକେ ଫ୍ୟାନ୍, ଏ ସବୁ ସିଏସକେ ଫ୍ୟାନ୍ ସବୁ ବୋଳା ବୋଳି ହେଇକି ଯିବେ ଚେପକ ଷ୍ଟାଡିୟମ। ଆରେ, ମୁଁ ନାଲି ରଙ୍ଗ କାଇଁ ଆଇଲି କିରେ? ଆରସିବି ତ ଜିତି ପାରିବନି କେବେ। ଗାଡ଼ି ହଳଦୀ ହେଇଗଲା। କଣ ମୋର ଟାଉଲୁ ନା କଣ? ତ ଏଠି ସହିତ ଆପଣ ଦେଖିପାରୁଥିବେ ଆମ ଫେସ୍ରୁ କି ଆମେ ହୋଲି କମ ହୋଲିଯାତା ବେଶୀ ଖେଳିଛୁ। 18+ ହୋଲିର ଭଣ୍ଡାରରେ ମୁହଁକୁ ପୋତି ଦେଇଛନ୍ତି ଭାଇ। ପ୍ରଥମେ ମୁଣ୍ଡ ଫଟା ମାରିକି ତା ଉପରେ ଫଗୁ କିଏ ଚଢାଏ ଭାଇ? ଏଠି ସହିତ ଦେଖନ୍ତୁ, ପୁରା ଓଦା ଓଦି କରିକି ଭାଇ ଆଉ ରାସ୍ତାଘାଟ ରଖିନାହାନ୍ତି ଏ ପିଲା। ଏଠି ସହିତ ଚାଲନ୍ତୁ, ଏଠି ସହିତ ଦେଖନ୍ତୁ, ମୁଁ ମୋର ପୁରା ମାନେ ମୋ ଅବସ୍ଥାକୁ ଢିଲା କରିଦେଇଥିଲେ ହୋଲି। ତ ମୁଁ ଆଜି ଗୋଟେ ପ୍ରଣ ନେଲି ଯେ ମୁଁ ଆଉ ହୋଲି ଖେଳିବି ନା। ଦୀର୍ଘ 5 ବର୍ଷ ପରେ ମୁଁ ହୋଲି ଖେଳିଥିଲି, କିନ୍ତୁ ଇଏ ଅବସ୍ଥା ଯୋଉ କରିଦେଇଥିଲେ ମୋର। ଏଠି ସହିତ ବୋନି ଭାଇ କଣ କଲେ ନା, ଫଗୁ ମୋ ଉପରେ ପୁଣି ପକେଇଦେଲେ। କିନ୍ତୁ ଭାଇ, କଣ ଫାଇଦା, ମୁଁ ତ ଅଲରେଡି ହେଇକି ହିଁ ଅଛି। ତ ଏଇଟା ହଉଛି ଫଟୋ ଅଫ the ହୋଲିର। ଭାଇ ଦେଖନ୍ତୁ, ଯେମିତିଆ ଫଟୋ ହେଇଛି ଭାଇ, ପୁରା ମାନେ ଖତରନାକ ଭାଇ। ମାନେ ଇଏ ରଙ୍ଗ ମତେ ଲାଗୁଛି ଗୋଟେ ବର୍ଷେ ପରେ ଛାଡ଼ିବ। ତ ଏଠି ହୋଲି ଖେଳି ସାରିକି ଆମେ ଘରକୁ ଫେରି ଆସିଥିଲୁ। ଚିନୁ ଭାଇ ମତେ ଘରକୁ ଛାଡ଼ିବା ପାଇଁ ଆସିଥିଲା। ବହୁତ ମଜା ହେଲା ଭାଇ। ଆଜି ବଞ୍ଚିଥିଲେ କାଲିକୁ, ଆଜି ଜୀବନ କାଲିକୁ ନାହିଁ। କିନ୍ତୁ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ସାଙ୍ଗସାଥି ସହିତ ଆଜି ହୋଲିକୁ ପାଳନ କରିକି। ଆପଣଙ୍କ ହୋଲି କେମିତି କଟିଲା, କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ୟାକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ଇନଷ୍ଟାଗ୍ରାମରେ ଦେଖୁଥିଲେ ମୋତେ ଫଲୋ କରିଦେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।